କହିଲେ, ଦିନ ଆସିବ, ମୁଁ ସ୍ୱୟଂ କଳ୍କି କାଳରେ ମନ୍ତ୍ରର ପ୍ରଚାର କରିବି। ଇଏ ସେଇ ସମୟର କଥା ଯେତେବେଳେ ଚୈତନ୍ୟ ମହାପ୍ରଭୁ ଅପୂର୍ବ ଦିବ୍ୟ ଭାବ ନେଇ ଆସିଥିଲେ ନବଦ୍ୱୀପରୁ, ଆଉ ଏଠି ପ୍ରଚାର କରୁଥିଲେ ମହାମନ୍ତ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ମହାମନ୍ତ୍ର ପ୍ରଚାରିତ ହେଉଥିଲା। ଏଇ ମହାମନ୍ତ୍ର କଳିକାଳରେ ଜପୁଥିବା ମଣିଷମାନେ ନିଶ୍ଚିତ ରୂପରେ ଶ୍ରୀକୃଷ୍ଣ ପାଦାରବିନ୍ଦରେ ସମର୍ପିତ ହେବେ। ଅଚ୍ୟୁତାନନ୍ଦ ମହାପୁରୁଷ କିନ୍ତୁ ଆଉ ପାଦେ ଆଗକୁ ଗଲେ। 600 ବର୍ଷ ତଳେ ଆମମାନଙ୍କ ପରି ଅଧମମାନଙ୍କ ଉପରେ କୃପା କରି ସେ ଭବିଷ୍ୟତକୁ ଦୃଷ୍ଟିରେ ରଖି ଲେଖିଦେଇଗଲେ ମାଳିକାରେ କ'ଣ ନା, ମୁଁ ନିଜେ ଆସିବି, ତୁମେମାନେ କଷ୍ଟରେ ଥିଲାବେଳେ ମୁଁ ନିଜେ ଆସିବି। ଆହା ହା, କେତେ କୃପା! ବୈକୁଣ୍ଠପୁରର ସକଳ ସୁଖ ତାଙ୍କ ପାଇଁ ସୁଖ ନୁହଁ, ଭକ୍ତର ଦୁଃଖକୁ ଦୂର କରିବା ହିଁ ତାଙ୍କର ପ୍ରକୃତ ସୁଖ। ଆଉ ସେଥିପାଇଁ ସିଏ ଉଦ୍ଘୋଷଣ କଲେ, କଳକି ମନ୍ତ୍ର କରିବି ପ୍ରଚାର। ଜଣେ ପଚାରିଲା, କହିଲା, ମହାପ୍ରଭୁ, କଳକି ମନ୍ତ୍ର ଆପଣ କାହିଁକି ପ୍ରଚାର କରିବେ? ନା ରେ, ଭକତ ପାଇବେ ମନ୍ତ୍ର ପ୍ରଭୁର। ପ୍ରଭୁର ମନ୍ତ୍ର କ'ଣ? ମନ୍ତ୍ରାଧୀନ ଦେବତା। ପ୍ରଭୁଙ୍କୁ ବଶ କରିବା ପାଇଁ, ପ୍ରଭୁଙ୍କୁ ନିଜର କରିବା ପାଇଁ, ପ୍ରଭୁଙ୍କୁ ନିଜ ସହିତ ଏକାତ୍ମ କରିଦେବା ପାଇଁ ମନ୍ତ୍ରର ଆବଶ୍ୟକତା ଅଛି। ସେ ମନ୍ତ୍ରଟି କ'ଣ? ମୁଁ ନିଜେ ମୋ ଭକ୍ତଙ୍କୁ ଶିଖେଇ ଦେବି, ଯାହାଦ୍ୱାରା ମୋ ଭକ୍ତ ମୋତେ ଧରିପାରିବେ। ଧର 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 ଅଚ୍ୟୁତଙ୍କୁ ଧର।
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 ଆଉ ପାର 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 ତୁ ହୋଇଯିବୁ ପାର।
ପାର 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 ତୁ ହୋଇଯିବୁ ପାର।
ଆରେ ଧର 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 ତୁ ଅଚ୍ୟୁତଙ୍କୁ ଧର।
ଧର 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 ତୁ ଅଚ୍ୟୁତଙ୍କୁ ଧର।
ପାର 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 ତୁ ହୋଇଯିବୁ ପାର।
ପାର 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 ତୁ ହୋଇଯିବୁ ପାର।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।
ଧର ଧର ଧର, ଆଉ ଯଦି ଧରି ପାଇଲୁ ପାରି ହବାଟା ତୋର ନିଶ୍ଚିତ। କାରଣ ଠାକୁରେ ପରା ନିଜେ ମନ୍ତ୍ର ଦେବେ। ଏ ମୋର ମା ମାନେ, ବାପା ମାନେ, ନେମାଳ ବନ, ନେମାଳ ବଟ, ନେମାଳର ଏ ପଦ୍ମ କ୍ଷେତ୍ର ଯେତେବେଳେ ବିକଶିତ ହେଇଯିବ, ଚତୁର୍ଦିଗରେ ଏହାର ସୁବାସ ଯେତେବେଳେ ବିତରିତ ହେଇଯିବ, ମଧୁପ ହେଇଯାଅ, ଭ୍ରମର ହେଇଯାଅ। ଭ୍ରମର ପଦ୍ମ ଫୁଲରୁ ଯେମିତି ତାର ସୁଗନ୍ଧକୁ ଆଶ୍ରା କରି ଯାଇ ରସ ସଂଗ୍ରହ କରେ, ସେମିତି ତାର ରସ ରୂପକ, ମନ୍ତ୍ର ରୂପକ, ନାମ ରୂପକ ରସ ସଂଗ୍ରହ କରି ଆମେ ଆମ ଜୀବନକୁ ଧନ୍ୟ କରିବା।